ଜିଜିଆ କର ବିରୁଦ୍ଧରେ ଆନ୍ଦୋଳନ ହେବାଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଓଡ଼ିଶାରେ ଲୋକ ଶାନ୍ତ ସରଳ ଭାବରେ ଜଗନ୍ନାଥ ରାଜ୍ୟ ଗୋଟେ ଦେଶ, ତାକୁ ଭାବି ଲୋକଙ୍କ ଉପରେ ବାରମ୍ବାର ଟ୍ୟାକ୍ସ ଅସୁଲି କରାଯାଉଛି। ଗୋଟେ ଗାଡ଼ିରେ ଗୋଟେ ଥର କର, ନିୟମ ଅଛି, ଥରେ ହେଇଛି ମାନେ ଦ୍ୱିତୀୟ ଥର ଆପଣ କରିପାରିବେନି। ଆପଣ କି ମେକାନିଜମ ରଖିଛନ୍, ବାରମ୍ବାର କାହିଁକି କରାଯାଉଛି? ଗୋଟିଏ ଗାଡ଼ିରେ ବାରମ୍ବାର ସବୁ ପ୍ରକାର ଟ୍ୟାକ୍ସ, ଡ୍ରାଇଭର ଲାଇସେନ୍ସ ନ ଚେକ୍ କରିକି ଡ୍ରାଇଭରର ଲାଇସେନ୍ସ ଉପରେ ଫାଇନ୍, ଗାଡ଼ି କେଉଁ ସମୟର ଗାଡ଼ି ସେଇଟା ନ ଦେଖିକି ଗାଡ଼ି ସେଇ ସମୟ ଉପରେ ଫାଇନ୍। ଏଇଟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ଲୋକଙ୍କୁ ଫେସିଲିଟେଟ୍ କରନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ। 6 ମାସ ଧରି ଲୋକଙ୍କୁ ଫେସିଲିଟେଟ୍ କରନ୍ତୁ, ଗାଡ଼ିମାନଙ୍କର ଯେଉଁ ତ୍ରୁଟି ଅଛି, କେତେ ପରିମାଣ ପଲ୍ୟୁସନ୍ ହେଉଛି ଗାଡ଼ି ଦ୍ୱାରା ସେଇଟା ବି ଲୋକଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ, ଜନସାଧାରଣରେ ରାଜ୍ୟବାସୀ କୁହନ୍ତୁ ଯେ ଭେହିକିଲ୍ ଓଡ଼ିଶାରେ ଏତେ ଲକ୍ଷ ଅଛି ଏବଂ ଏତେ ପରିମାଣ ପଲ୍ୟୁସନ୍ ହେଉଛି। ଏଇଟା ବି ସ୍ପଷ୍ଟ କରନ୍ତୁ। ଅନ୍ୟ ପଟରେ ଇଏ ଯେତେ କଳକାରଖାନା ଅଛି ସେଇଟା କେତେ ପଲ୍ୟୁସନ୍ ହେଉଛି। ବାଲିରୁ ସଡ଼କରେ ଆପଣ ସଡ଼କ ଗୁଡ଼ାକ ଏତେ ସୁନ୍ଦର ବନେଇଛନ୍ତି, କେତେ ଡଷ୍ଟ ଉଡ଼ୁଛି, କେଉଁ ପ୍ରକାର ଡଷ୍ଟ ଉଡ଼ୁଛି, କୋଇଲା ଯେତେ ଟ୍ରାନ୍ସପୋର୍ଟେସନ୍ ହେଉଛି, କୋଇଲା ଗାଡ଼ି ହେଭି ଭେହିକିଲ୍ ଗୁଡ଼ାକ, ସେଥିରୁ କୋଇଲା କେତେ ବାୟୁମଣ୍ଡଳରେ ଆସୁଛି ଏବଂ ଆସେସ୍ ଯେଉଁ ଫ୍ୟାକ୍ଟ୍ରି ମାନଙ୍କର, ରିଫାଇନାରୀ ମାନଙ୍କର ଯେଉଁ ପାଉଡ଼ର ସେଗୁଡ଼ାକ ନେଇକରି ଆପଣ ନ୍ୟାସନାଲ୍ ହାଇୱେ ରୋଡ଼ ମାନଙ୍କରେ ତିଆରି କରିବାରେ ପକାଉଛନ୍ତି, ଷ୍ଟେଟ୍ ହାଇୱେ ରୋଡ଼ ତିଆରି କରିବାରେ ପକାଉଛନ୍ତି, ଯେଉଁଟାକି ଟୋଟାଲି ହଜାର୍ଡସ୍। ଯେଉଁଟା ପାଣି ପଡ଼ିଲେ ବର୍ଷାରେ ତାର ବିଷାକ୍ତ ଅଂଶ ତଳେ ମାଟି ତଳେ ଯିବ, ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲକୁ ଖରାପ କରିବ। ଓ ଖୋଲା ଆକାଶରେ ନିଆଯାଉଛି, ଖୋଲା ଆକାଶରେ ନେଇକି ଖୋଲା ରାସ୍ତାରେ ତା ଉପରେ ପକାଇ ଦିଆଯାଉଛି, ଡମ୍ପିଂ ହୋଇଯାଉଛି। ଯେତେବେଳେ ଲୋଡ଼ିଂ ଅନଲୋଡ଼ିଂ ହେଉଛି କେତେ ଉଠୁଛି ଭାବୁଛନ୍ତି ଆପଣ ବାୟୁମଣ୍ଡଳରେ ସେ କେତେ ବିଷାକ୍ତ ଜିନିଷ ଯାଉଛି। Who is contributing more pollution? ସେଥିପାଇଁ ଆପଣଙ୍କର କିଛି ଅଛି ପ୍ରତିକାର? ଆପଣଙ୍କର ଯେତେ ପଲ୍ୟୁସନ୍ ଅଫିସ୍ ଅଛି ଓଡ଼ିଶାରେ, ସେ ସମସ୍ତେ ଅନ୍ଧ ଭାବରେ ପଇସା ଖାଇକି, ସେମାନଙ୍କ ଠାରୁ ପଇସା ଖାଇକି ଲୁଟ୍ କରିକି ଗୋଟେ ଚାଲିଛି ପଲ୍ୟୁସନ୍ କରିବ, ଓଡ଼ିଶାକୁ ପଲ୍ୟୁଟ୍ କରିବାରେ ଲାଗିଛି। ଓଡ଼ିଶାର ବାୟୁମଣ୍ଡଳକୁ ଧୂଳିସାତ କରିଦେଲେ, ଖତମ କରିଦେଲେ। ଓଡ଼ିଶା ପ୍ରାକୃତିକ ସମ୍ପଦ ସାଙ୍ଗରେ ଓଡ଼ିଶାର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ମାନେ ପଲ୍ୟୁଟେଡ୍ କରିଦେଲେ। 30ଟା ଟାଉନରେ